ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ବିଏସ୍ଏଫ୍ ତରଫରୁ ହେଡ୍ କନଷ୍ଟେବଲର ଦୁଇଟି ନୂଆ ପୋଷ୍ଟ ରିଲିଜ୍ କରାଯାଇଛି। ଗୋଟେ ରହିଛି ରେଡ଼ିଓ ଅପରେଟର, ଗୋଟେ ରହିଛି ରେଡ଼ିଓ ମେକାନିକ୍, ଯେଉଁଥିରେ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଏଇଠି ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏ ଜବ୍କୁ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଆର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 24 ଅଗଷ୍ଟରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 23/9/2025, ମାନେ ସେପ୍ଟେମ୍ବର 23 ଯାଏ ଆର ଲାଷ୍ଟ ଡେଟ୍ ରହିଛି। ହେଡ୍ କନଷ୍ଟେବଲର ଲେବଲ୍ ରହିଛି 4, ଆପଣମାନଙ୍କର ଯେଉଁ ପେ ଲେବଲ୍ ରହିଛି 4। ଆଉ ଆପଣମାନଙ୍କର ସେଭେନ୍ ପେ କମିଶନ ଅନୁସାରେ 25,500 ଆପଣମାନଙ୍କର ବେସିକ୍ ପେ ରହୁଛି, 25,500ରୁ 81,100। ବଟ୍ ଯେତେବେଳେ ଜାନୁଆରୀ ମାସଠାରୁ ଆମେ ଜାଣୁଛନ୍ତି ଏଇଟ୍ ପେ କମିଶନ ଲାଗୁ ହେବ, ଆପଣଙ୍କର ବେସିକ୍ ପେ ବି ବଢ଼ିଯିବ। ତା ସହିତ ଅଦର ଆଲାଉନ୍ସେସ୍ ବି ରହିଛି। ମିନିମମ୍ 45ରୁ 50 ହଜାର ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ହେବ। ଆଉ ଅଦର ଆଲାଉନ୍ସେସ୍ ବି ତା ସହିତ ରହିଛି। ଆପଣମାନେ ଦେଖିପାରୁଥିବେ, HRA, transport allowance, ସବୁ କିଛି ଆଲାଉନ୍ସେସ୍ ଆ ଭିତରେ ଦେଇଛି। ତା ସହିତ ଏସବୁ ଜିନିଷ ମିଶିଗଲେ ଆପଣଙ୍କ ସ୍ୟାଲେରୀ ବହୁତ ବଢ଼ିଯିବ। ଭ୍ୟାକେନ୍ସି ଆର ଦେଖିବା କେତେ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଆସୁଛି 1121ଟି। ସବୁ ଦୁଇଟା ଯାକ ପୋଷ୍ଟର ମିଶାଇ ଦେଲେ 1121ଟି ରହିଛି ଟୋଟାଲ୍ ଭ୍ୟାକେନ୍ସି। ବଟ୍ ଆମେ ଦେଖିବା ଯଦି ରେଡ଼ିଓ ଅପରେଟରର ଯେଉଁ ରହିଛି ଟୋଟାଲ୍ ଭ୍ୟାକେନ୍ସି 910ଟି, 910 ରହିଛି ରେଡ଼ିଓ ଅପରେଟରର ଟୋଟାଲ୍ ଭ୍ୟାକେନ୍ସି। ଆଉ ରେଡ଼ିଓ ମେକାନିକ୍ର ରହିଛି 211। ତାପରେ ସେ ଡିଟେଲ୍ସରେ ଦେଇଦେଇଛି ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ। ପ୍ରଥମେ ଆପଣମାନଙ୍କର ଗୋଟେ ଫିଜିକାଲ୍ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିଛି, ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଯେଉଁଟାକି ଆପଣମାନଙ୍କର ରିଟିନ୍ ଟେଷ୍ଟ CBT ମୋଡ଼୍ରେ ହେବ। ସେସବୁ ଡିଟେଲ୍ସ ଏଠି ଦେଇଦେଇଛି। ଆମେ ଆଗକୁ ଡିଟେଲ୍ସରେ ଆଲୋଚନା କରିବା, ସିଲାବସ୍ କ'ଣ ରହିଛି, CBT ମୋଡ଼୍ରେ କେମିତି କ'ଣ ଏକ୍ଜାମ୍ ହେବ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ତା ସହିତ ଆପଣମାନଙ୍କର ଯେଉଁ ରହୁଛି CBT ମୋଡ଼୍ରେ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର 200 ମାର୍କର ଗୋଟେ ଏକ୍ଜାମ୍ ହେବ। ବଟ୍ ଯେଉଁ ରେଡ଼ିଓ ମେକାନିକ୍, ସରି, ରେଡ଼ିଓ ଅପରେଟର ଯେଉଁ ପୋଷ୍ଟ ରହିଛି, ସେଥିରେ ଆଉ 50 ମାର୍କର ଗୋଟେ ଏକ୍ସଟ୍ରା ଏକ୍ଜାମ୍ ହେବ। ବଟ୍ ଆପଣମାନଙ୍କର ଯେଉଁ ରେଡ଼ିଓ ମେକାନିକ୍ ପାଇଁ ଯେଉଁ ପୋଷ୍ଟ ରହିଛି, ସେଟା ଓନ୍ଲି 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ରେଡ଼ିଓ ଅପରେଟର ପାଇଁ 250 ମାର୍କର ଏକ୍ଜାମ୍ ହେବ ଆଉ ରେଡ଼ିଓ ମେକାନିକ୍ ପାଇଁ 200 ମାର୍କର ଏକ୍ଜାମ୍ ହେବ। ଏଲିଜିବିଲିଟି କ'ଣ ରହିଛି ସେଇଟା ଜାଣିନେବା। ଦେଖନ୍ତୁ, ରେଡ଼ିଓ ଅପରେଟର ପାଇଁ ଆପଣମାନଙ୍କର କ'ଣ ରହିଛି academic qualification: passed in intermediate or 12th standard or equivalent with physics, chemistry and mathematics from a recognized board or university or institute as a regular student with aggregate 60% mark in physics, chemistry, math. PCM ରେ ଆପଣମାନଙ୍କର ମିନିମମ୍ 60% ରହିଥିବା ଦରକାର। ଟୋଟାଲ୍ ପରସେଣ୍ଟେଜ୍ କହିନି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏ ତିନୋଟି ସବଜେକ୍ଟରେ ଆପଣମାନଙ୍କର 60% ଏବଭ୍ ମାର୍କ ଥିବା ଦରକାର। ତାହେଲେ ଯାଇକି ଆପଣ ରେଡ଼ିଓ ଅପରେଟର ପାଇଁ ଆପ୍ଲାଏ କରିପାରିବେ। ନହେଲେ matriculation or equivalent a recognized board and 2 years industrial training institute certificate, ମାନେ ITIରେ ଆପଣଙ୍କର 2 ବର୍ଷ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସାର୍ଟିଫିକେଟ୍ରେ ଆପଣମାନଙ୍କ ପାଖରେ ଥିବ। ତା ସହିତ ଆପଣ radio and television or electronic engineering or computer operator ଏଇସବୁ ଯେଉଁ ଦେଇଛି, ନହେଲେ ଡାଟା ପ୍ରିପାରେସନ୍, ଏଥିରେ ଆପଣ ITI ଯଦି କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯଦି ଆପଣ ସିମ୍ପଲ୍ +2 କରିଛନ୍ତି, ତାହେଲେ ଆପଣଙ୍କର PCMରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରେ 60% ଏବଭ୍ ମାର୍କ ଥିବା ଦରକାର। ଅଦରୱାଇଜ୍ ଆପଣ ମ୍ୟାଟ୍ରିକ୍ ପରେ ITI କରିଥିବେ, ଯାହା ସବୁ ବ୍ରାଞ୍ଚ ଦେଇଛି, program assistant or data preparation, ଆଦେହରେ ଆପଣ ନିହାତି 2 ବର୍ଷ ର ସାର୍ଟିଫିକେଟ୍, 2 ବର୍ଷ ଆପଣ ITI କରିଛନ୍ତି ଆଉ ଆପଣଙ୍କ ପାଖରେ ଏଇ ସାର୍ଟିଫିକେଟ୍, ଏଇ ବ୍ରାଞ୍ଚର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ତାହେଲେ ଯାଇକି ଆପଣ ରେଡ଼ିଓ ଅପରେଟର ପାଇଁ ଏଲିଜିବଲ୍ ହେଲେ ଆପ୍ଲାଏ କରିପାରିବେ। ରେଡ଼ିଓ ମେକାନିକ୍ ପାଇଁ କ'ଣ ରହିଛି ନା ଆପଣ 12 ପାସ୍ କରିଥିବେ with physics, chemistry and mathematics, recognized board or university, aggregate 60 mark in physics, chemistry, mathematics। ଏଥିରେ ବି ସେମ୍ ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 60% ଏବଭ୍ ମାର୍କ ଥିବା ଦରକାର। ଅଦରୱାଇଜ୍ ଆପଣ ମ୍ୟାଟ୍ରିକ୍ କରିକି ITI କରିଥିବେ, ଏଥିରେ ବି ଆପଣମାନଙ୍କର ଦେଇଦେଇଛି, ଇଲେକ୍ଟ୍ରିସିଆନ୍ ହେଇଥିବେ, ନହେଲେ ଆପଣଙ୍କର ବ୍ରାଞ୍ଚଟା ଯେଉଁ ଥିବ କମ୍ପ୍ୟୁଟର ସଫ୍ଟୱେର୍ ଉପରେ ଥିବ, ଏସବୁ ଡିଟେଲ୍ସ ଦେଇଦେଇଛି। ତାପରେ ଆମେ ଆଗକୁ ଯିବା। ଏଜ୍ ଲିମିଟ୍ କେତେ? UR ପାଇଁ ଦେଇଛି 18ରୁ 25 ବର୍ଷ। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 25 ବର୍ଷ, OBC ମାନଙ୍କ ପାଇଁ 18ରୁ 28 ବର୍ଷ, SC STଙ୍କ ପାଇଁ 18ରୁ 30 ବର୍ଷ। ଆ ଭିତରେ ଯଦି ଆପଣଙ୍କର ବୟସ ସୀମା ଅଛି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏଜ୍ ରିଲାକ୍ସେସନ୍ ବି ରହିଛି। ଡିଟେଲ୍ସରେ ଆପଣମାନେ ଏଠୁ ଦେଖିନେବେ। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ରେ ଯଦି ଦରକାର ଥିବ, ତାହେଲେ ଆପଣମାନେ ଏ PDF Telegram ଚ୍ୟାନେଲରେ ମୁଁ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ସେଠି ଜଏନ୍ ହେଇକି ଏ PDFଟି ପାଇକି ଆପଣମାନେ ଦେଖିପାରିବେ ଡିଟେଲ୍ସ ଯାହା ବି ରହିଛି। ତାପରେ ଯିବା ଆପଣମାନଙ୍କର ଏକ୍ଜାମ୍ କେମିତି କ'ଣ ହେବ। ପ୍ରଥମେ ଆପଣଙ୍କର ଗୋଟେ ଫିଜିକାଲ୍ ଟେଷ୍ଟ ରହିଛି, ଯେଉଁଥିରେ କି ପ୍ରଥମେ ଆପଣଙ୍କର ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍ ଟିକେ ସବୁ ମପାଯିବ।
ଦେନ୍ ଆପଣମାନଙ୍କର ଗୋଟେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି ସେ ଏଠି କ୍ଲିଅର୍ ଦେଇଦେଇଛି। ମେଲ୍ମାନଙ୍କ ପାଇଁ 1.6 kilometer race in 6.05 minute, ମାନେ 6.5 ମିନିଟ୍ ଭିତରେ ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ। ଫିମେଲ୍ମାନଙ୍କ ପାଇଁ 800 meter race in 4 minute, 4 minute ଭିତରେ ଆପଣଙ୍କୁ 800 ମିଟର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୌଡ଼ିବାକୁ ପଡ଼ିବ। Long jump 11 feet in three chance, ତିନୋଟି ଚାନ୍ସରେ 11 ଫୁଟ ଆପଣଙ୍କୁ ଡେଇଁବା ପାଇଁ ପଡ଼ିବ ଲଙ୍ଗ୍ ଜମ୍ପରେ ମେଲ୍ମାନଙ୍କ ପାଇଁ। ଆଉ ମେଲ୍ମାନଙ୍କ ପାଇଁ ହାଇ ଜମ୍ପରେ ରହିଛି 3.5 ଫୁଟ, ଆପଣଙ୍କୁ ତିନୋଟି ଚାନ୍ସ ଦିଆହେବ 3.5 ଫୁଟ ଡେଇଁବା ପାଇଁ ଲଙ୍ଗ୍ ଜମ୍ପ। ଫିମେଲ୍ମାନଙ୍କ ପାଇଁ ରହିଛି ହାଇ ଜମ୍ପରେ ଆପଣମାନେ ଲଙ୍ଗ୍ ଜମ୍ପରେ ରହିଛି ଆପଣମାନଙ୍କର 9 foot long jump in three chance, ତିନୋଟି ଚାନ୍ସ ଦିଆଯିବ ଆପଣଙ୍କୁ, ତା ଭିତରେ ଆପଣଙ୍କୁ 9 ଫୁଟର ଲଙ୍ଗ୍ ଜମ୍ପ ଡେଇଁବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ହାଇ ଜମ୍ପ ଯେଉଁ ରହିଛି ଫିମେଲ୍ମାନଙ୍କର 3 ଫୁଟ ରହିଛି, ଆପଣମାନଙ୍କର ହାଇ ଜମ୍ପ ପାଇଁ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ। ଏସବୁ ଥିଲା ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ଡିଟେଲ୍ସ। ତାପରେ ଆଗକୁ ଯିବା। କ'ଣ ରହିଛି ଫିଜିକାଲ୍ ଟେଷ୍ଟର ଡିଟେଲ୍ସ ଥିଲା, ଆପଣମାନେ ଜାଣିଲେ। ତାପରେ ଆମେ ରିଟେନ୍ ଟେଷ୍ଟ ବିଷୟରେ ଡିସ୍କସନ୍ କରିବା। ରିଟେନ୍ ଟେଷ୍ଟରେ ଆପଣମାନଙ୍କୁ 2 ଘଣ୍ଟାର ସମୟ ଦିଆଯିବ। ତା ଭିତରେ ଆପଣମାନଙ୍କର CBT ମୋଡ଼ରେ ଗୋଟେ ଏକ୍ଜାମ୍ କରାଯିବ, ଯେଉଁଟାକି 200 ମାର୍କର ଗୋଟେ ଏକ୍ଜାମ୍ କରାଯିବ। 100ଟି କ୍ୱେଶ୍ଚନ୍ ପାଇଁ 200 ମାର୍କ ରହିଛି, ମାନେ ଗୋଟେ କ୍ୱେଶ୍ଚନ୍ ପାଇଁ 2 ମାର୍କ ଲେଖାଏ। ପ୍ରଥମେ ଫିଜିକ୍ସର ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ ଫିଜିକ୍ସ ରହିଛି, ଯେଉଁଥିରେ କି 40ଟି କ୍ୱେଶ୍ଚନ୍ ଆସିବ ଆଉ 80 ମାର୍କ ତା ପାଇଁ। ଦେନ୍ ଆପଣମାନଙ୍କର ମ୍ୟାଥମେଟିକ୍ସ ରହିଛି, ଯେଉଁଥିରେ କି 20 କ୍ୱେଶ୍ଚନ୍ ଆସିବ 40 ମାର୍କର। କେମିଷ୍ଟ୍ରି ରହିଛି, ଯେଉଁଥିରେ 20 କ୍ୱେଶ୍ଚନ୍ ଆସିବ 40 ମାର୍କର। ଦେନ୍ ଇଂଲିଶ ଆଣ୍ଡ GK ରହିଛି, 20 କ୍ୱେଶ୍ଚନ୍ ଆସିବ 40 ମାର୍କର। ଏଇଟା +2 ଲେଭେଲର ପିଲାଙ୍କ ପାଇଁ। ତା ସହିତ ଆପଣମାନଙ୍କର current affairs, history, geography and general science, ଏସବୁ ଜିକେରେ ଆପଣମାନଙ୍କର ଇନକ୍ଲୁଡ଼ ହେବ। ଟୋଟାଲ୍ ଆପଣମାନଙ୍କର 100 ମାର୍କ ରହି 100ଟି କ୍ୱେଶ୍ଚନ୍ ଆସିବ, 200 ମାର୍କର ଏକ୍ଜାମ୍ କରାଯିବ CBT ମୋଡ଼ରେ ଯେଉଁ ଏକ୍ଜାମ୍ଟି ଆପଣମାନଙ୍କର ହେବ। ନେଗେଟିଭ୍ ମାର୍କିଂ ରହିଛି ଆପଣମାନଙ୍କର ଦେଇଛି, for every multiple choice question 2 mark। ଗୋଟିଏ କ୍ୱେଶ୍ଚନ୍, ସବୁ ମଲ୍ଟିପୁଲ୍ ଚଏସ୍ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ହେବ, ଗୋଟିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ 2 ମାର୍କ ରଖିଛି, ଯେଉଁଥିପାଇଁ ବି 2.05 mark will be deducted for every wrong answer, ମାନେ ପ୍ରତି ରଙ୍ଗ ଆନ୍ସର୍ ପାଇଁ 2.0.25 mark ଆପଣମାନଙ୍କର କଟିଯିବ। ଆପଣମାନଙ୍କର କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ହେବ ସେ ଦେଖନ୍ତୁ ଏଠି ଦେଇଛି। There will be computer based test, CBT, consisting of above four parts and will be computer based objective type with multiple choice. Question will be both Hindi and English medium, ମାନେ ଆପଣମାନଙ୍କର ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ କ୍ୱେଶ୍ଚିନ୍ ଆସିବ ରେଡ଼ିଓ ଅପରେଟର ପାଇଁ ଆଉ ରେଡ଼ିଓ ମେକାନିକ୍ ପାଇଁ। ତାପରେ କ୍ୱାଲିଫାଇଂ ମାର୍କ ସେଠି ଦେଇଦେଇଛି ଆପଣମାନଙ୍କର। Qualifying mark for above computer based test will be 38% for general, OBC, EWSଙ୍କ ପାଇଁ, ଆଉ 33% ହେଉଛି SC STଙ୍କ ପାଇଁ, 20% ହେଉଛି କମ୍ପାସନେଟ୍ ଆପଏଣ୍ଟମେଣ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ବୁଝିପାରିଲେ? ତାପରେ ସିଏ କ'ଣ ଦେଇଛି ଡିଟେଲ୍ସରେ ଆମେ ଜାଣିବା। ବାକି କ'ଣ ରହିଲା ଡିଟେଲ୍ସ? ଥାର୍ଡ଼ ଫେଜ୍ ଆପଣମାନଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଆପଣମାନଙ୍କର ପ୍ରଥମରୁ କହିଥିଲି, ଲାଷ୍ଟକୁ ଆପଣମାନଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍ ଫେଜ୍। ଏଇଟାକି ଆପଣମାନଙ୍କର ଲାଷ୍ଟ ଫେଜ୍। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣମାନଙ୍କୁ କ'ଣ କ'ଣ ଆବଶ୍ୟକ ପଡ଼ିବ? Photo copy of admit card, admit କାର୍ଡ଼ର photo copy, educational certificate original with photo copy, ମାନେ ଆପଣଙ୍କର ଅରିଜିନାଲ୍ ଆଉ ଜେରକ୍ସ। ତା ସହିତ ITI ଯଦି କରିଥିବେ, ITIର ସାର୍ଟିଫିକେଟ୍, ତା ସହିତ original and photo copy। Birth certificate ଆପଣମାନଙ୍କର to be verified for matriculation marksheet, ଯେଉଁଟାକି ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଯେଉଁ ସାର୍ଟିଫିକେଟ୍ଟା ଥିବ, ଆପଣଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ସହିତ ଏଜ୍ ସେମ୍ ଥିବା ଦରକାର, ସେଇଟା ବି ଆପଣମାନଙ୍କର original and photocopy। EWS income and asset certificate ଯଦି EWS ପିଲା ହେଇଥିବେ। ଦେନ୍ OBC certificate ଯଦି OBC ପିଲା ହେଇଥିବେ। Then SC ST certificate original and photocopy। ମୁଁ ଆପଣମାନଙ୍କୁ କହିଥିଲି, ରେଡ଼ିଓ ଅପରେଟର ପାଇଁ ଆଉ ଗୋଟେ ଆପଣମାନଙ୍କର ଏକ୍ଜାମ୍ ରହିଛି, ଯେଉଁଟାକି 50 ମାର୍କର ଗୋଟେ ଏକ୍ସଟ୍ରା ଏକ୍ଜାମ୍ ଆପଣମାନଙ୍କର କରାଯିବ। କ'ଣ ରହିଛି ସେଥିରେ? ସେଟା ଆପଣଙ୍କର କ୍ୱାଲିଫାଇଂ ନେଚରର ରହିଛି, ବଟ୍ ସେଥିରେ ଯେଉଁ ଏକ୍ଜାମ୍ଟା ଆପଣଙ୍କର ହେବ ପାରାଗ୍ରାଫ ରିଡ଼ିଂ, ଆପଣମାନଙ୍କୁ ପାରାଗ୍ରାଫ ପଢ଼ିବା ପାଇଁ ପଡ଼ିବ to test proficiency in pronunciation and reading of the candidate, ମାନେ ଆପଣ ପ୍ରନାଉନ୍ସିଏସନ୍ ଯେଉଁ କରିବେ ପୁରା ପ୍ରୋଫିସିଏଣ୍ଟଲି କରିବା ଦରକାର। Qualifying mark for the dedication test will be 38% for general. ଆପଣମାନଙ୍କର ଜେନେରାଲ ମାନଙ୍କ ପାଇଁ 38% ରହିଛି, OBC EWS ଆଉ ଜେନେରାଲ, OBC, EWS ମାନଙ୍କ ପାଇଁ 38% ରହିଛି, 33% ରହିଛି SC STଙ୍କ ପାଇଁ, 20% ରହିଛି କମ୍ପାସନେଟ୍ ଆପଏଣ୍ଟମେଣ୍ଟ ପିଲାଙ୍କ ପାଇଁ। ଇଏ ଥିଲା ଆପଣମାନଙ୍କର ଯାହା ବି ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ଆପଣମାନେ ଅନଲାଇନ୍ ଏହାକୁ ଆପ୍ଲାଏ କରିବେ। ଆପଣମାନଙ୍କର ଲିଙ୍କ୍ ଏଠି ଦେଇଦେଇଛି, https://rect.bsf.government.in। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଯେଉଁ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ OBC EWS category ପିଲାଙ୍କ ପାଇଁ ଅନରିଜର୍ଭ, ମାନେ UR, OBC, EWS ପିଲାଙ୍କ ପାଇଁ 100 ଟଙ୍କା ଲେଖାଏଁ ପଡ଼ିବ ଆପ୍ଲାଏ କଲାବେଳେ। ବାକି SC, ST, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି, ଫ୍ରିରେ ଆପ୍ଲାଏ କରିପାରିବେ। ଇୟା ଥିଲା ଆପଣମାନଙ୍କର ପୁରା ଫୁଲ୍ ଡିଟେଲ୍ସ। ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ 100% ଚେଷ୍ଟା କରିବି। ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ 100% ଚେଷ୍ଟା କରିବି। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଏ PDF ଯଦି ଆପଣମାନଙ୍କର ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠୁ ପାଇପାରିବେ। ତା ସହିତ ଆପଣମାନେ ଯଦି ସର୍ଟ ଇନଫର୍ମେସନ୍ କିଛି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ID ଅଛି, ସେଠି ଆପଣମାନେ ଜଏନ୍ ହେଇପାରିବେ। ଯାହା ବି ଜବ୍ ଡିଟେଲ୍ସ ବାହାରୁଛି, ମୁଁ ତା ଦେହରେ ସର୍ଟଲି ଅପଲୋଡ଼ କରୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ଜଲ୍ଦି ଜାଣିବା ପାଇଁ ଇଜି ରହିବ। କିଛି ବି ନୋଟିସ୍ ଜଲ୍ଦି ବାହାରିଲେ ଆପଣମାନେ ସେଇଠୁ ସର୍ଟରେ ଜାଣିପାରିବେ କି ଏଇଟା ଆପଣମାନଙ୍କ ପାଖକୁ ଆସିଛି। ତାର ଫୁଲ୍ ଭିଡ଼ିଓ ଆପଣମାନେ ୟୁଟ୍ୟୁବରୁ ପାଇପାରିବେ। ଇଏ ଥିଲା ଆଜି ଭିଡ଼ିଓର ଫୁଲ୍ ଡିଟେଲ୍ସ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।